ଓଟିପି ସେୟାରିଂ ମାମଲାରେ ତନାଘନା। ପାକିସ୍ତାନୀ ଏଜେଣ୍ଟଙ୍କ ସହ ଲିଙ୍କ ନେଇ ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟରେ ଛାନଭିନ୍ କରୁଛି ମହାରାଷ୍ଟ୍ର ଏଟିଏସ୍ ଟିମ୍। ପୁନେରୁ ଗିରଫ ହୋଇଥିବା ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ କୁ ଜେରା ବେଳେ ମିଳିଛି ଅନେକ ସାଂଘାତିକ ତଥ୍ୟ। ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରେ ଅପରେଟ୍ ହେଉଥିଲା। ଏହି ମାମଲାରେ ଅଭିଜିତକୁ ମିଶାଇ ଏଯାଏ 5 ଜଣଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ଆର୍ମିର ଗୋଇନ୍ଦା ଅଫିସର ଡାନିଶ ଅଲି ଏବଂ ଅବଦୁଲ ହମିଦକୁ ଗିରଫ ଅଭିଯୁକ୍ତମାନେ ଓଟିପି ପଠାଉଥିଲେ। ଗିରଫ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ ସହ ପୂର୍ବରୁ ଗିରଫ ହୋଇଥିବା ନୟାଗଡ଼ର ପଠାଣି ସାମନ୍ତ ଲେଙ୍କାର ସମ୍ପର୍କ ଥିଲା। ପଠାଣି ସାମନ୍ତ ଲେଙ୍କାର ଅଭିଯୁକ୍ତ ଅଭିଜିତର ଲିଙ୍କରେ ଥିବା ପଠାଣିର ଫୋନ୍ରୁ ଜଣାପଡ଼ିଛି। 2020ରୁ ପାକିସ୍ତାନ ଏଜେଣ୍ଟଙ୍କ ସହିତ ଅଭିଜିତ ସଞ୍ଜୟ ଜମ୍ବୁରେର ଥିଲା ସିଧାସଳଖ ସମ୍ପର୍କ। ଓଟିପି ସେୟାର ପାଇଁ ପଠାଣିକୁ ଟଙ୍କା ପଠାଉଥିଲା ଅଭିଜିତ। ଏ ମାମଲାର ଅଧିକ ଛାନଭିନ୍ ପାଇଁ ଆବଶ୍ୟକ ହେଲେ ଏନ୍ଆଇଏ ସହଯୋଗ ନେବୁ ବୋଲି କହିଛନ୍ତି ଏସ୍ଟିଏଫ୍ର ଏସ୍ପି। ଏସ୍ଟିଏଫ୍ ଏସ୍ପି କିଶୋର ପାଣିଗ୍ରାହୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ।
ଭୁବନେଶ୍ୱର ଏସ୍ଟିଏଫ୍ ପଞ୍ଝାରେ ଆତଙ୍କବାଦୀ ସଂଗଠନର ମୁଖ୍ୟ, ଆଉ ତାକୁ ଜେରା କରିବା ପାଇଁ ଏବେ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଏବଂ ଏନ୍ଆଇଏ ତା ସହିତ ଏଟିଏସ୍ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନଙ୍କୁ ଜେରା କରାଯିବ କେଉଁ ଆତଙ୍କବାଦୀ କାର୍ଯ୍ୟକଳାପରେ ସେ ପାକିସ୍ତାନକୁ ସିମ୍ ଯୋଗାଉଥିଲେ ଏବଂ ଓଟିପି ଯୋଗାଉଥିଲେ ଏବଂ ତାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ ରହିଛି ଦଫା, ସେ ସମ୍ପର୍କରେ ଆମେ ପଚାରିବା। ଆମ ସହିତ ଅଛନ୍ତି ଏସ୍ଟିଏଫ୍ ଏସ୍ପି କିଶୋର ପାଣିଗ୍ରାହୀ। ସାର୍, ଆମେ ଯଦି କହିବା ଆପଣ ଯେଉଁ ଅଭିଯୁକ୍ତକୁ ଧରିଛନ୍ତି ତା ନାଁରେ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଠୋସ୍ ପ୍ରମାଣ ମିଳିଲାଣି ଯେଉଁ ଜମ୍ବୁରେ?
ଶୁଣନ୍ତୁ, ଆଉ ଏ ଯେଉଁ ଓଟିପି ସେୟାରିଂ କେସ୍ରେ ଆମେ ବର୍ତ୍ତମାନ ଯେ 6 ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିସାରିଲୁଣି। 6 ନମ୍ବର ଏକ୍ୟୁଜ୍ ହେଉଛି ଅଭିଜିତ ସଞ୍ଜୟ ଜାମ୍ବୁରେ, ଯାହାକୁ ଆମେ ପୁନେ ମହାରାଷ୍ଟ୍ରରୁ ଗିରଫ କରିଥିଲୁ। ସେଇଠୁ ଟ୍ରାନଜିଟ୍ ରିମାଣ୍ଡ ଆଣି ବର୍ତ୍ତମାନ ଆମେ ତାକୁ ଏଠି କୋର୍ଟରେ ପ୍ରଡ୍ୟୁସ୍ କରିଥିଲୁ ଏବଂ ସେ ଝାରପଡ଼ା ଜେଲରେ ଥିଲା। ତାର ମୋବାଇଲ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଆମେ ଭେରିଫାଏ କଲାବେଳକୁ ତାର ମିନିମମ୍ 7 ଜଣ ଆଇଏସ୍ଆଇ ପାକିସ୍ତାନ ପିଆଇଓ ଏଜେଣ୍ଟ ଏବଂ 10 ଜଣ ନାଇଜେରିଆନ୍ ଏଜେଣ୍ଟଙ୍କ ଲିଙ୍କ ବାହାରିଥିଲା ଏବଂ ସେଥିରେ ଅଧିକ ଖୋଳତାଡ଼ କରିବା ପାଇଁ, ଅଧିକ ପଚରାପଚରି କରିବା ପାଇଁ ତାକୁ ଆମେ 4 ଦିନିଆ ପୋଲିସ ରିମାଣ୍ଡରେ ଆଣିଛୁ। ଆଜି ସେକେଣ୍ଡ ଡେ, ମଙ୍ଗଳବାର ଦିନ ଆମେ ତାକୁ କୋର୍ଟରେ ପୁଣି ପ୍ରଡ୍ୟୁସ୍ କରିବୁ। ଏବଂ ଆମେ ମହାରାଷ୍ଟ୍ର ପୋଲିସ ସହିତ ଯୋଗାଯୋଗରେ ଥିଲୁ, ଯେହେତୁ ମହାରାଷ୍ଟ୍ରରୁ ତାକୁ ଆମେ ଗିରଫ କରିଥିଲୁ। ସେମାନେ ଯେତେ ଜାଣିଲେ ଯେ ତାର ଲିଙ୍କ ଆସୁଛି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ଖୁରାମ, ଡାନିଶ, ଇକବାଲଙ୍କର ଲିଙ୍କ ଆସୁଛି, ତାଙ୍କ ATS squad, anti terrorist squad, ତାଙ୍କର 3 ଜଣିଆ ଟିମ୍ ଆସିଛନ୍ତି, ତାକୁ ପଚରାପଚରି କରୁଛନ୍ତି। ଏବଂ ଏନ୍ଆଇଏ ଏସ୍ପି ମଧ୍ୟ ଆମ ସହିତ ଯୋଗାଯୋଗରେ ଥିଲେ, ତାଙ୍କ ଟିମ୍ ମଧ୍ୟ ଆସି ତାକୁ ପଚରାପଚରି କରିବେ ଯେ ତାର କୌଣସି ଆତଙ୍କବାଦୀ ଲିଙ୍କ ଅଛି ନା ନାହିଁ ଏବଂ କ'ଣ ସେ ଟେରର ଫଣ୍ଡିଂ ହେଇଛି ନା ନାହିଁ ଏବଂ ଅଧିକ ଜିନିଷ ଜାଣିବା ପାଇଁ ତାକୁ ଆମେ ପୋଲିସ ରିମାଣ୍ଡ ଆଣିଛୁ। ବର୍ତ୍ତମାନ ପଚରାପଚରି ଚାଲିଛି।
ସାର୍, ଅଭିଜିତ ଜମ୍ବୁରେ ଯାହା ନାଁରେ ପୂର୍ବରୁ ମଧ୍ୟ ମହାରାଷ୍ଟ୍ରରେ କିଛି ଟେରରିଷ୍ଟ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସୂଚନା ମିଳିଛି, ଏ ସମ୍ପର୍କରେ ଯେଉଁ ଏଟିଏସ୍ ଆସିଛି, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଆସିଛି, ତା ପାଖରୁ କିଛି ସୂଚନା ମିଳିଛି କିମ୍ବା ଏ ବର୍ତ୍ତମାନ ଯେଉଁ ପଚରାଉଚରା ତାକୁ ଚାଲିଛି ସେ ସମ୍ପର୍କରେ କିଛି ଅଧିକ ସୂଚନା ମିଳିପାରିଛି କି?
ଶୁଣନ୍ତୁ, ବର୍ତ୍ତମାନ ତାକୁ ଇଣ୍ଟରୋଗେସନ୍ ଚାଲିଛି। ଆମେ ତାଙ୍କ ଟିମ୍କୁ ପଚାରିବୁ ଯେ ତା ନାଁରେ ତାଙ୍କର ସିଏ ଭେରିଫାଏ କରିବୁ ଯେ ମହାରାଷ୍ଟ୍ରରେ ତା ନାଁରେ କୌଣସି ଥାନାରେ କୌଣସି କେସ୍ ଅଛି ନା ନାହିଁ ଏବଂ ତାର କୌଣସି ଟେରରିଷ୍ଟ ଲିଙ୍କ ଅଛି ନା ନାହିଁ ମହାରାଷ୍ଟ୍ରରେ। ସେଇଟା ସେମାନେ ଜାଣିବା ପାଇଁ ତାଙ୍କ ଟିମ୍ ସେଠୁ ଆସିଛନ୍ତି ତାକୁ ଅଧିକ ପଚରାପଚରି କରିବା ପାଇଁ ଯେ ତାର ପାକିସ୍ତାନ ସହିତ କ'ଣ ଲିଙ୍କ ଅଛି ଏବଂ ନାଇଜେରିଆ ସହିତ କ'ଣ ଲିଙ୍କ ଅଛି।
ଇଏ ଯେଉଁ ମହାରାଷ୍ଟ୍ରର ଜମ୍ବୁରେ ଧରାହେଇଛି, କିଛି ଗୁପ୍ତ ତଥ୍ୟ, ଭାରତବର୍ଷର କିଛି ଗୁପ୍ତ ତଥ୍ୟ ସିଏ ପାକିସ୍ତାନର ଯେଉଁ ଏଜେଣ୍ଟମାନଙ୍କୁ ଦେଇଛି କି, ସେ ସମ୍ପର୍କରେ କିଛି ଖବର ପାଇଲାଣି?
ବର୍ତ୍ତମାନ ଯେ ଆମେ ଏଷ୍ଟାବ୍ଲିଶ କରିନୁ, କିନ୍ତୁ ସେ ଦାନିଶ କହିବା ହିସାବରେ ଯେଉଁମାନେ ପିଆଇଓ ଏଜେଣ୍ଟ ଇଣ୍ଡିଆରେ ଅଛନ୍ତି, ସେ ବହୁତ ଗୁଡ଼ିଏ ଏଜେଣ୍ଟକୁ ପଇସା ସେୟାର କରିଛି, ପଇସା ପଠେଇଛି। 1 ନମ୍ବର ହେଉଛି ଆମର ପଠାଣି ସାମନ୍ତ ଲେଙ୍କା। ପଠାଣି ସାମନ୍ତ ଲେଙ୍କାକୁ ସେ 4-5 ଥର ପଇସା ପଠେଇଛି, ତେଣୁ ତାର ପଠାଣି ସାମନ୍ତ ସହିତ ଲିଙ୍କ ଅଛି। ପାକିସ୍ତାନର ଇକବାଲ, ଡାନିଶ ଏବଂ ଖୁରାମଙ୍କ ସହିତ ତାର ଲିଙ୍କ ବାହାରୁଛି ଏବଂ କିଛି ନାଇଜେରିଆନ ଲୋକଙ୍କ ସହିତ ତାର ଲିଙ୍କ ବାହାରୁଛି। ସେ କ'ଣ ପାଇଁ ତାଙ୍କ ସହିତ ଯୋଗାଯୋଗ ଥିଲା ସେଇଟା ଅଧିକ ଜାଣିବା ପାଇଁ ତାକୁ ଆମେ ରିମାଣ୍ଡରେ ଆଣିଛୁ ଏବଂ ଟେରରିଷ୍ଟ ଲିଙ୍କ ଜାଣିବା ପାଇଁ ତାଙ୍କୁ ଏଟିଏସ୍ ସ୍କ୍ୱାଡ୍ ମହାରାଷ୍ଟ୍ରରୁ ଆମ ଓଡ଼ିଶାକୁ, ଆମ ଏସ୍ଟିଏଫ୍କୁ ଆସିଛନ୍ତି।
ସାର୍, ଯେମିତି କହୁଛନ୍ତି ଆପଣ, ଯେଉଁ ଆଇବି ମଧ୍ୟ ଆସିବ, ଆଇବିର ଯେଉଁ ଅଧିକାରୀମାନେ ଆସିବେ, ତାଙ୍କ ସହିତ କିଛି ଯୋଗାଯୋଗ ହେଇଛି?
ନିଶ୍ଚିତ ଭାବରେ ଆଇବି ଆମ ସହିତ ମୂଳରୁ ଅଛନ୍ତି ଏବଂ ଆଇବି ଟିମ୍ ମଧ୍ୟ ଆସିଛନ୍ତି ଏବଂ ତାକୁ ଅଧିକ ପଚରାପଚରି କରାଯିବ। ଆମେ ମିଳିତ ଭାବରେ ତାକୁ ଇଣ୍ଟରୋଗେସନ୍ କରିବୁ, ସେପାରେଟଲି ମଧ୍ୟ ଇଣ୍ଟରୋଗେସନ୍ କରିବୁ, ସୋ that ଆମେ କିଛି ଅଧିକ ଡାଟା ପାଇପାରିବୁ।
ଆଉ କିଛି ତଥ୍ୟ ମିଳିଲାଣି ତ? ଯେଉଁ ବର୍ତ୍ତମାନ ଆଜି ତ 2 ଦିନରୁ 3 ଦିନ ହେଇଗଲା ତାକୁ ଆଣିବାର, 4 ଦିନ ପାଇଁ ଆପଣ ଆଣିଛନ୍ତି, କିଛି ଅଧିକ ତଥ୍ୟ ମିଳିଲାଣି 2 ଦିନ ଭିତରେ?
ଆଜି ସେକେଣ୍ଡ ଡେ, ତେଣୁ ଆଜି ଆମେ ତାକୁ ଥରୋ ଇଣ୍ଟରୋଗେସନ୍ କରିବୁ। ଆମେ ଇଣ୍ଟରୋଗେସନ୍ ସରିଲା ପରେ କ'ଣ କହିଲା ସେ, ଯେଉଁଟା ଆମେ ମିଡ଼ିଆକୁ ଦେଇପାରିବୁ ଆଉ ଯେଉଁଟା ତଦନ୍ତରେ ବାଧା ହେବ ଆମେ ଦେବୁ ନାହିଁ। ଯେତେ ଆମେ ଦେଇପାରିବୁ ଇନଫର୍ମେସନ୍ ଆମେ ଆପଣଙ୍କୁ ସେୟାର କରିପାରିବୁ।
କିଛି ଆରେଷ୍ଟ ବଢ଼ିବ ବୋଲି ଆଶା କରାଯାଉଛି?
ନିଶ୍ଚିତ ଭାବରେ ଯାହା ନାଁରେ ଶୁଣନ୍ତୁ, case is under investigation upon ତେଣୁ ଯାହା ନାଁରେ ଏଭିଡେନ୍ସ ଆସିବ, ଆମ ଅନ୍ୟ ଲୋକ ଗିରଫ ହେଇପାରନ୍ତି।
ନିଶ୍ଚିତ ଭାବରେ ଏ ଥିଲେ ଏସ୍ଟିଏଫ୍ ଏସ୍ପି, ଯିଏକି ଏଇ ଯେଉଁ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ରଖି ଯେଉଁଭଳି ଭାବରେ ଅଭିଜିତ ସଞ୍ଜୟ ଜମ୍ବୁରେ ତାର ନେଟୱାର୍କ ଚଳାଇଥିଲା, ସେ ନେଟୱାର୍କ ଏବେ ଶେଷ ହୋଇଛି ଏବଂ ଆହୁରି କିଛି ଲୋକ ବାହାରେ ରହିଯାଇଛନ୍ତି, ଯାହାର ସମ୍ପୃକ୍ତି ଆସିବ ସେମାନଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।